କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଇଂଲିଶ ମିଡିୟମ ସ୍କୁଲକୁ ପାଠ ପଢ଼ିବା ପାଇଁ ଆଜି ସକାଳେ ସ୍କୁଲ ଟାଟା ଏସି ଗାଡ଼ିରେ ଛାତ୍ରଛାତ୍ରୀମାନେ ଯାଉଥିବା ବେଳେ ତୁଳସୀପୁର ନିକଟରେ ଗାଡ଼ିର ରେଗୁଲେଟର ଫାଟି ଯାଇଥିଲା। ଫଳରେ ଗାଡ଼ିରୁ ଗରମ ପାଣି ବାହାରି ଆଗରେ ବସିଥିବା 3 ଜଣ ଛାତ୍ରଙ୍କ ଉପରେ ପଡ଼ିଥିଲା। ଗାଡ଼ିଟି ଅଟକି ଯାଇଥିଲା। ସେମାନଙ୍କ ଦେହ ସାରା ଫୋଟକା ହୋଇଯାଇଥିଲା। ସେମାନେ ଚିତ୍କାର କରି ଉଠିଲେ। ସେମାନଙ୍କୁ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ମାର୍ଶାଘାଇ ମେଡିକାଲକୁ ନେଇଥିଲେ। ଖବର ପାଇ ଅଭିଭାବକ ଏବଂ ସ୍କୁଲର ଅଧ୍ୟକ୍ଷା ଡାକ୍ତରଖାନାରେ ପହଞ୍ଚି ଆହତ ଛାତ୍ରମାନଙ୍କୁ ଭେଟିଥିଲେ। ସ୍କୁଲ ଅଧ୍ୟକ୍ଷ ଏହି ଅଘଟଣା ପାଇଁ ଅଭିଭାବକଙ୍କୁ ଦାୟୀ କରୁଥିବା ବେଳେ ଅଭିଭାବକମାନେ ଅଧ୍ୟକ୍ଷାଙ୍କୁ ଦାୟୀ କରିଛନ୍ତି।
ଆପଣ ବର୍ତ୍ତମାନ ପିଲାଙ୍କର ଏଇ ଗୁରୁତର ଆହତ ହେବା ପରେ ଆପଣ ନିଜ ମୁଣ୍ଡରୁ ଦୋଷ ସବୁ ତୁଟେଇ ଦଉଛନ୍ତି।
No.
ଯଦି ଗାର୍ଡିଆନ୍ସ ମାନେ ଶଗଡ଼ ଗାଡ଼ିରେ ପଠେଇଛନ୍ତି, ଆପଣ ନିଶ୍ଚିନ୍ତ ସ୍କୁଲରେ ରଖି ପାଠ ପଢେଇଥାନ୍ତେ।
It is by guardian because I don't know anything about vehicle and also what happened there I didn't see. That's
ଇଏ କେରଳୀ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି ଏଠି, ସେ ସ୍କୁଲର ପ୍ରିନ୍ସିପାଲ ଅଛନ୍ତି। ସିଏ ଟୋଟାଲ ଯେଉଁ ପିଲାଙ୍କର କେୟାର ନେଉନାହାନ୍ତି। ଆମ ପାଇଁ ଆମକୁ ମତେ ବି ଏଥର କହିଥିଲେ, ମାସିକ 850 ଟଙ୍କା ତୁମେ ଗାଡ଼ି ଭଡ଼ା ଦେଇଦେବ। ଆଗରୁ ଏମିତି ସବୁବେଳେ ଆମେ ଫେୟାର ଦେଇ ଚାଲିଥିଲୁ। ଏଥର ପୁରୁଣା ଗାଡ଼ି କେଉଁଠୁ କି ଗାଡ଼ି ଆଣିଛନ୍ତି, ତାଙ୍କର ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ନାହିଁ କହିବାରୁ ମୋତେ ନାଲି ଆଖି ଦେଖେଇ ଓଲଟା ମୋ ଉପରେ ଚଢ଼ୁଛନ୍ତି। କହୁଛନ୍ତି, ତୁମେ ସେ ମିଡ଼ିଆ ଡାକି ଏଠି ଗୋଟେ ନାଟକ କରୁଛ। ମୋ ପିଲାର ଦୁଇଟାଙ୍କ ଛାତି ଟୋଟାଲ ପୋଡ଼ିକିରି ନଷ୍ଟ ହେଲା ପରେ ବି ତାପରେ ଏ ଅଭଦ୍ର ଲୋକ କେଉଁଠି ତା ଘର ବି ତ ଆମେ ଜାଣିନୁ, ଏଠି ଆସିକିରି ସବୁ ପ୍ରକାର ଏ ନାଟକ କରିକି ଚଲେଇଛନ୍ତି ଏଟା ବେପାର।
ନା, ସ୍କୁଲ ତାର ତା ତରଫରୁ ଗାଡ଼ିଟା ମ୍ୟାନେଜ କରି ମୁଁ ଲଗେଇଛି ନା ଆଉ।
ସ୍କୁଲ ଲଗେଇଥିଲେ?
ହଁ।
କିନ୍ତୁ ସ୍କୁଲର ପ୍ରିନ୍ସିପାଲ କହୁଛନ୍ତି ନାଇଁ।
ସିଏ କ'ଣ ଗାଡ଼ି କ'ଣ ମନ ମନ ଚାଲିବ କି? ସେ ତାଙ୍କର ଗାଡ଼ି ଚଲାଉଥିଲେ, ଗାଡ଼ି ତାଙ୍କ କଣ୍ଟାରେ ଗାଡ଼ି ବେଶୀ ଗାଡ଼ିଟା ଲାଗିଛି ତ ସେମାନେ ଭଲ ମନ୍ଦ ତାଙ୍କୁ ବୁଝିବା କଥା ନା ଆଉ।
ଏହି ଘଟଣାରେ 3 ଜଣ ଆହତ ଛାତ୍ର ଚିକିତ୍ସିତ ହୋଇ ଘରକୁ ଫେରିଥିବା ବେଳେ ଗାଡ଼ିର ଫିଟନେସ୍ ନଥିବା ଜଣାପଡ଼ିଛି। ଫିଟନେସ୍ ନଥିବା ଗାଡ଼ିଟି କିଭଳି ଭାବରେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବା କରୁଛି ଏବଂ ଏଥିପ୍ରତି କିଭଳି ଭାବରେ ପ୍ରଶାସନର ଦୃଷ୍ଟି ପଡୁନି, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷରେ ମାର୍ଶାଘାଇ ବ୍ଲକ ଶିକ୍ଷାଧିକାରୀ ସମ୍ପୃକ୍ତ ବିଦ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝୁଛନ୍ତି। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି।
ପ୍ରଧାନ ଶିକ୍ଷକଙ୍କର ରିପୋର୍ଟ ଆସିଲା ପରେ ପିଲାଙ୍କର ଯାହା କ୍ଷତିଗ୍ରସ୍ତ ହେଇଥିବ, ସମସ୍ତ ଡାକ୍ତରୀ ଚିକିତ୍ସା ପ୍ରଧାନ ଶିକ୍ଷୟିତ୍ରୀ ବହନ କରିବା ପାଇଁ ତାଙ୍କୁ ପରାମର୍ଶ ଦିଆଯିବ।
ଆଗାମୀ ଦିନରେ ଏଭଳି ଘଟଣା ଘଟିବ
ଯେମିତି ନ ଘଟିବ, ସେଥିପ୍ରତି ଆମେ ତାଙ୍କୁ ସଚେତନ କରାଇବୁ। ଯେଉଁ ଗାଡ଼ିର କଣ୍ଡିସନ୍ ଭଲ ଥିବ, ସେଇ ଗାଡ଼ିରେ ପିଲାମାନଙ୍କୁ ଆଣିବେ, ଖରାପ ଗାଡ଼ିରେ ନ ଆଣିବା ପାଇଁ ତାଙ୍କୁ ପରାମର୍ଶ ଦିଆଯିବ।
ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବା କରୁଥିବା ଗାଡ଼ିଗୁଡ଼ିକ ଉପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପରିବହନ ବିଭାଗ ସଠିକ ଭାବରେ ନିରୀକ୍ଷଣ କରି ଆଗକୁ ଏଭଳି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଛାତ୍ରଛାତ୍ରୀ। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ ରିପୋର୍ଟ, MBC news.